ପ୍ରିୟମାନେ, ସର୍ବପ୍ରଥମରେ ଆମକୁ ସତ୍ୟକୁ ଜାଣିବାକୁ ପଡ଼ିବ। ତାହା ହିଁ ଆମକୁ ମୁକ୍ତ କରିଥାଏ। ଆଉ ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ତାହାଙ୍କର ସାକ୍ଷୀ ହେଇ ଆମକୁ ବଞ୍ଚିବାକୁ ପଡ଼ିବ। ଏଥିପାଇଁ ପରମେଶ୍ୱର ପବିତ୍ର ଆତ୍ମା ଆମକୁ ଦେଇଛନ୍ତି। ଯେତେବେଳେ ସେଇ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ପରିପୂର୍ଣ୍ଣ ହଉ, ଆମେ ଯୀଶୁଙ୍କର ସାକ୍ଷ୍ୟ ବହନ କରିପାରୁ, ଯୀଶୁଙ୍କର ବିଷୟରେ ଆମେ କଥା କହିଥାଉ। ପରମେଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ଆସନ୍ତୁ ଦେଖିବା ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ ସପ୍ତମ ପଦ। ମାତ୍ର ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି, ଆମ୍ଭମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ପରମେଶ୍ୱର ଆମମାନଙ୍କୁ ଯେଉଁ ଆତ୍ମା ଦେଇଅଛନ୍ତି, ପ୍ରଥମରେ ସାମର୍ଥ୍ୟରେ ପୂର୍ଣ୍ଣ ଆତ୍ମା, ଦ୍ୱିତୀୟରେ ପ୍ରେମରେ ପରିପୂର୍ଣ୍ଣ ଆତ୍ମା, ଆଉ ତୃତୀୟରେ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଯଦି ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ଠାରେ ଅଛି, ତାହେଲେ ଆପଣଙ୍କର ଚକ୍ଷୁ ଅନୁଶାସନ ମଧ୍ୟରେ ରହିବ, ଆପଣଙ୍କ ଶରୀର ଅନୁଶାସନ ମଧ୍ୟରେ ରହିବ, ଆପଣଙ୍କ କଥା ଅନୁଶାସନ ମଧ୍ୟରେ ରହିବ, ଆପଣଙ୍କ କାନ ଅନୁଶାସନ ମଧ୍ୟରେ ରହିବ, ଶରୀର ଅନୁଶାସନ ମଧ୍ୟରେ ରହିବ। ବୁଝିପାରିଲେ? ଆତ୍ମା ଆତ୍ମା କହୁଥିବ, କୌଣସି ଅନୁଶାସନ ନଥିବ। ଆପଣଙ୍କର ହାତ କଣ୍ଟ୍ରୋଲରେ ନଥିବ, ଆପଣଙ୍କର କାମ କଣ୍ଟ୍ରୋଲରେ ନଥିବ, ଆଉ ଇଆଡ଼େ ଆତ୍ମା ଆତ୍ମା କହୁଥିବ, ଇଏ ଅପମାନ। ଆପଣମାନେ ଯଦି ପରମେଶ୍ୱରଙ୍କର ଆତ୍ମା ପାଇଛନ୍ତି, ନିୟନ୍ତ୍ରଣ ରହିବା। ଆତ୍ମାର ଫଳରେ ସଂଯମତାକୁ ଆମେ ଶେଷରେ ଦେଖୁଛୁ। କଣ୍ଟ୍ରୋଲ ଅର୍ଥାତ୍ ସେଲ୍ଫ କଣ୍ଟ୍ରୋଲ। ଆପଣଙ୍କର ଇଚ୍ଛା, ଆପଣଙ୍କର ଆଶା, ଆପଣଙ୍କର ବିଚାରକୁ କଣ୍ଟ୍ରୋଲରେ ରଖିବା, ଏହା ପ୍ରଭୁଙ୍କ ଆତ୍ମାର କାର୍ଯ୍ୟ। ଆଜି ଆମ ଭିତରୁ ଅନେକ ସେଲ୍ଫ କଣ୍ଟ୍ରୋଲ ଭିତରେ ରହିଛନ୍ତି କି, ଟିକେ ଭାବନ୍ତୁ। ପରମେଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତି ଏବଂ ସୁବୁଦ୍ଧି ଅର୍ଥାତ୍ ଆତ୍ମସଂଯମର ଆତ୍ମା ଦେଇଛନ୍ତି। ସେ ଆତ୍ମା ଯେତେବେଳେ ପରମେଶ୍ୱର ଆମକୁ ଦେଇଛନ୍ତି, ତେବେ ଆମେ ପରମେଶ୍ୱରଙ୍କର ସାକ୍ଷୀ ସ୍ୱରୂପ ବଞ୍ଚିବା। ପରମେଶ୍ୱରଙ୍କର ସାକ୍ଷୀ ସ୍ୱରୂପ ହେବାର ଅର୍ଥ କ'ଣ? କହିଲି ପରା, ମୁଁ ପାପୀ ଥିଲି, ପାପମୟ କାର୍ଯ୍ୟ ସବୁ କରୁଥିଲି, ପାପମୟ ଅଭ୍ୟାସର ଗୋଲାମ ହେଇକି ବଞ୍ଚିଥିଲି। କେହି ମୋତେ ସୁଧାରି ପାରିନଥିଲେ, କୌଣସି ବିଷୟ ମୋତେ ସୁଧାରି ପାରିନଥିଲା। ମୁଁ ପରିବାର ପାଇଁ ଗୋଟେ ବୋଝ ସ୍ୱରୂପ ଥିଲି। ସମାଜ ନିମନ୍ତେ ମୁଁ ବିଗିଡ଼ି ଯାଇଥିବା ଲୋକ ଥିଲି। ମୋ ପାଇଁ କେହି ଖୁସି ନଥିଲେ, କେହି ଖୁସି ହେଇପାରୁନଥିଲେ। ଆଉ ତା ଉପରେ ସମସ୍ତଙ୍କ ପାଇଁ ମୁଁ ଖରାପ ହେଇଯାଇଥିଲି। ସମସ୍ତଙ୍କୁ କ୍ରୋଧିତ କଲି, ରଗେଇଲି, ମୁଁ ସମସ୍ତଙ୍କୁ କନ୍ଦଉଥିଲି। ଏମିତି ପତିତ ଆଉ ନଷ୍ଟ ହେଇଯାଇଥିବା ମତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଉତ୍ତମ ମଣିଷ କରିଦେଲେ। ଇଏ ହେଉଛି ସେ ସାକ୍ଷ୍ୟ ଯାହା ଆପଣ ଦେବେ। ଇଏ ହେଉଛି ଅନେକ ଲୋକମାନେ ଯାହା ଆପଣଙ୍କ ବିଷୟରେ କହିବା କଥା ଅଟେ। ସତରେ ଦିନେ ଲୋକଟା ନିକମ୍ମା ଥିଲା, ନଷ୍ଟ ହେଇଯାଇଥିଲା, ପାପମୟ ଅଭ୍ୟାସ ଗୁଡ଼ିକର ଦାସ ଥିଲା, କିନ୍ତୁ ଆଜି ସେ କେତେ ବଢ଼ିଆରେ ବଞ୍ଚିଛି। ଆଜି ବହୁତ ଅଦ୍ଭୁତ ବ୍ୟକ୍ତି ଭାବରେ ଜୀବନ କାଟୁଛି। ଯୋଉ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ଆସିଛି, ତାହାକୁ ଆମେ ଦେଖିପାରୁଛୁ। ଏମିତି ଅନେକ ଲୋକମାନେ ଆପଣଙ୍କ ବିଷୟରେ ଯଦି କହିପାରୁଛନ୍ତି, ଏହା ହିଁ ସାକ୍ଷ୍ୟ, ଏହା ହିଁ ପରମେଶ୍ୱର ଚାହାନ୍ତି। ଗୋଟିଏ ଗାଁରେ ଗୋଟିଏ ବହୁତ ଖତରନାକ ହତ୍ୟାକାରୀ ଥିଲା। ଯାହାକୁ ଯାହା ମାଗୁଥିଲା ସେ ଦେବାକୁ ପଡୁଥିଲା, ନହେଲେ ମାରି ଦଉଥିଲା, ହାତ ଗୋଡ଼ କାଟି ପକଉଥିଲା। ଏଣୁ ଗାଁର ଲୋକମାନେ ସେ ଯାହା ମାଗୁଥିଲା ତାକୁ ତାହା ଦେଇ ଦଉଥିଲେ, ନହେଲେ ହାତ ଗୋଡ଼ କାଟି ପକେଇବ ଡରୁଥିଲେ। ଏହି ପ୍ରକାର ଲୋକ ଦିନେ ଆଶ୍ଚର୍ଯ୍ୟ ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବଦଳିଗଲା ଆଉ ଉଦ୍ଧାର ପ୍ରାପ୍ତ ହେଲା। ସେ ଉଦ୍ଧାର ପ୍ରାପ୍ତ ହେଇ ବହୁତ ଜଣେ ଭଲ ଲୋକ ହେଇଗଲା। ଏହା ଜାଣିଲା ଉତ୍ତାରେ ଯିଏ ତାକୁ ପଇସା ଉଧାର ଦେଇଥିଲା, ସେଇ ବ୍ୟକ୍ତି ତା ପାଖକୁ ଆସି କଣ କହିଲେ ଜାଣନ୍ତି? ଜୋରରେ ତାର କଲରକୁ ଧରି ପକେଇଲା, ଆଉ କଲର ଧରିକି ଦବୁ ନା ମରିବୁ ଏମିତି କହିବାରୁ, ମୁଁ ଯୋଉ ପଇସା ନେଇଛି ନିଶ୍ଚୟ ଦେଇଦେବି, କିନ୍ତୁ ହଠାତ୍ ଆସିକି ମାଗିଲେ ମୁଁ କେମିତି ଦେବି, କେମିତି ଦେଇପାରିବି? ମତେ 10 ଦିନର ସମୟ ଦିଅନ୍ତୁ। 10 ଦିନ ନୁହଁ କି 10 ଘଣ୍ଟା ନୁହଁ, 10 ମିନିଟ୍ ଦଉଛି, ନହେଲେ ତତେ ଦେଖିନେବି। ଏମିତି ସେ ଲୋକଟା ଚିତ୍କାର କରୁଥିଲା। ସେ ତାର ପୁରୁଣା ଜୀବନକୁ ଜାଣିନଥିଲା। ଯିଏ ଉଧାର ନେଇଥିଲା ତାର ପୁରୁଣା ଜୀବନ ବିଷୟରେ ସେ ବେଶୀ ଜାଣିନଥିଲା ଆଉ ଚିତ୍କାର କରୁଥିଲା। ୟା ଭିତରେ ଗୋଟେ ଲୋକ ଲେଙ୍ଗେଡେଇ ଲେଙ୍ଗେଡେଇ ସେଇ ସ୍ଥାନରେ ପହଞ୍ଚିଲା। ଯିଏ ପାଟିତୁଣ୍ଡ କରୁଥିଲା ତାକୁ ଗୋଟେ ଧକ୍କା ଦେଲା। ଆରେ ରୁହ ରୁହ କହିଲା। ହେ, ମତେ କାହିଁ ଧକ୍କା ମାରୁଛ? ସେ ଉଧାର ନେଇକି ଦଉନି, ଏଇଥିପାଇଁ ମୁଁ ତାର କଲର ଧରିଛି। ଯିଏ ଲେଙ୍ଗେଡେଇକି ଆସିଥିଲା ସେ କହିଲା, ଭାଇ, ଇଏ ଦେବ କହିଛି ମାନେ ନିଶ୍ଚୟ ଦବ। ଆରେ ତୁମେ କାହିଁ ମଝିରେ ପଶୁଛ? ମୁଁ ତ ସାକ୍ଷ୍ୟ। ଇଏ କିଏ ତମେ ନ ଜାଣିକି ତା କଲର ଧରିଛ। ଥରେ ମୁଁ ବି ଜାଣିନଥିଲି ତାର କଲର ଧରିଥିଲି, ଏଇ ଗୋଡ଼ କାଟି ଦେଇଛି। ସେଇ ଦିନଠୁ ମୁଁ ନେଙ୍ଗେଡ଼ା ହେଇକି ବୁଲୁଛି।
ଏମିତିଆ ଦୁଷ୍ଟ ଲୋକକୁ ପ୍ରଭୁ ବଦଳେଇ ଦେଇଛନ୍ତି, ସେଥିପାଇଁ ତମର ହାତ ଗୋଡ଼ ଠିକ ଅଛି, ନହେଲେ ତମେ ବି ଅବିକା ଲେଙ୍ଗେଡ଼େଇକି ଚାଲନ୍ତଣି। ଇଏ ପ୍ରକୃତରେ ବଦଳି ଯାଇଛି, ସେଥିପାଇଁ ତମେ ବଞ୍ଚିଛ। ଇଏ ହେଉଛି ସାକ୍ଷ୍ୟ। ଆପଣଙ୍କ ବିଷୟରେ ଯାହା ଅନ୍ୟମାନେ କହିବା କଥା, ତାହା ହିଁ ସାକ୍ଷ୍ୟ। ମୁଁ ପଚାରୁଛି, ଆପଣଙ୍କ ବିଷୟରେ ଯଦି କିଛି ସାକ୍ଷ୍ୟ ଦେବାର ଅଛି, ତାହେଲେ କ'ଣ ସାକ୍ଷ୍ୟ ଦେବେ? ସେ ବହୁତ ଆତ୍ମିକ ଲୋକ, ଆଶ୍ଚର୍ଯ୍ୟ, ଜଣେ ପ୍ରେମିକ ବ୍ୟକ୍ତି, ଜଣେ ଭଲ ଲୋକ, ଜଣେ ସହାୟତା କରିବା ଲୋକ, ଲୋକଙ୍କୁ ସାହାଯ୍ୟ କରିବା ଲୋକ, ଉପକାର କରିବା ଲୋକ, ପ୍ରାର୍ଥନା କରିବା ଲୋକ। ମୁଁ ପଚାରୁଛି, ଆପଣଙ୍କ ବିଷୟରେ ଆପଣଙ୍କ ପାଖ ଲୋକ କ'ଣ ସାକ୍ଷ୍ୟ ଦିଅନ୍ତି? ଆପଣ କ'ଣ ସାକ୍ଷ୍ୟ ଶୁଣିଛନ୍ତି? ଥରେ ଭାବନ୍ତୁ। ସତ୍ୟକୁ ପାଇଥିବା ଏବଂ ସତ୍ୟକୁ ଜାଣିଥିବା ଆପଣ ସେଇ ସତ୍ୟ ନିମନ୍ତେ ସାକ୍ଷୀ ହେଇ ବଞ୍ଚିବା, ଏହା ପରମେଶ୍ୱର ଚାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ନିଜ ବିଷୟରେ କହିବା ସାକ୍ଷ୍ୟ ନୁହେଁ। ଆପଣଙ୍କର ଜୀବନରେ ଯେଉଁ ପରିବର୍ତ୍ତନ ପରମେଶ୍ୱର ଆଣିଛନ୍ତି, ତାହା ବିଷୟରେ କହିବା ଏବଂ ତାର କାରଣ ଅର୍ଥାତ୍ ସେଇ ଯୀଶୁଙ୍କ ବିଷୟରେ କହିବା ସାକ୍ଷ୍ୟ ଅଟେ। ମୁଁ ପଚାରୁଛି, ଆପଣଙ୍କ ସାକ୍ଷ୍ୟ କ'ଣ? ଆପଣଙ୍କ ବିଷୟରେ କେହି ଯଦି ସାକ୍ଷ୍ୟ ଦିଅନ୍ତି, ତାହେଲେ କେମିତି ସାକ୍ଷ୍ୟ ଦେବେ? ସତରେ ସେ ଆଗରୁ ବହୁତ ବଦମାସ ଥିଲା, କିନ୍ତୁ ଏବେ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେଇ ପ୍ରଭୁ ବଦଳେଇଛନ୍ତି। ସତରେ ସେ ମଦୁଆ ଥିଲା, ମୁଁ ଜାଣିଛି, ସେ ମୋ ସହିତ ପିଉଥିଲା, କିନ୍ତୁ ଏବେ ଆଉ ମଦ ପିଉନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ସୁଧୁରି ଯାଇଛି। କେମିତି ସମ୍ଭବ ହେଲା ଯଦି କହିବେ, ପ୍ରଭୁ ମୋତେ ଦର୍ଶନ ଦେଲେ, ମଦ ପିଇବାରୁ ମୋତେ ଉଦ୍ଧାର କଲେ, ଏମିତି କହିଲେ, ସେବେଠାରୁ ଏବେ ପର୍ଯ୍ୟନ୍ତ ସେ ମୋ ସହିତ ପିଇବାକୁ ଆସିନି। ଇଏ ହେଉଛି ସାକ୍ଷ୍ୟ। ଆଗରୁ ସେ ଚୋର ଥିଲା, ସେ ଗୋଟେ ଜୁଆଡ଼ି ଥିଲା, ଚାରିଆଡ଼େ ବୁଲୁଥିଲା, ବ୍ୟଭିଚାରୀଟେ ଥିଲା, ଦିନ ଥିଲା ସେ ବହୁତ ପାପରେ ଥିଲା, କିନ୍ତୁ ଆଜି ବହୁତ ବଦଳି ଯାଇଛି। ଆଉ ତାର ଜୀବନରେ ସେଇ ପରିବର୍ତ୍ତନର କାରଣ ତାର ପରମେଶ୍ୱର ଅଟନ୍ତି। ଇଏ ହେଉଛି ସାକ୍ଷ୍ୟ। ଘର ଭିତରେ ତୁମର ସ୍ତ୍ରୀ ଯଦି ତୁମ ବିଷୟରେ ପଦେ ଭଲ କଥା କହିପାରୁନାହିଁ, ଘର ଭିତରେ ତୁମର ସ୍ୱାମୀ ଯଦି ତୁମ ବିଷୟରେ ପଦେ ଭଲ କଥା କହିପାରେନି, ଯଦି ଘର ଭିତରେ ତୁମର ପୁଅ ଆଉ ଝିଅମାନେ ତୁମ ବିଷୟରେ ଟିକେ ଭଲ କଥା କହୁନାହାନ୍ତି, ଯଦି ସେମାନେ କହୁନାହାନ୍ତି, ତାହେଲେ ମୁଁ ପଚାରୁଛି, କୁଆଡ଼େ ଗଲା ତୁମ ସାକ୍ଷ୍ୟ? ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଚାରିପଟର ଲୋକମାନେ ଆପଣଙ୍କ ବିଷୟରେ ଯଦି ଭଲ ସାକ୍ଷ୍ୟ ଦଉନାହାନ୍ତି, ତାହେଲେ ଆପଣଙ୍କର ଭକ୍ତି ସବୁ ବେକାର, ସବୁ ବୃଥା। ଚର୍ଚ୍ଚ ଆସୁଛ, ବାକ୍ୟ ଶୁଣୁଛ, ପ୍ରାର୍ଥନା କରୁଛ, ଉପବାସରେ ମଧ୍ୟ ଯୋଗ ଦଉଛ, କିନ୍ତୁ କର୍ମକ୍ଷେତ୍ରରେ ଯଦି ସାକ୍ଷ୍ୟ ଠିକ ନାହିଁ, ତାହେଲେ ତାହା ପରମେଶ୍ୱରଙ୍କର ଅପମାନ। ପରିବାରର ଉଦ୍ଧାର ପାଇଁ ତୁମେ ଆଶା କରୁଛ, ସ୍ୱାମୀର ଉଦ୍ଧାର ପାଇଁ, ସ୍ତ୍ରୀର ଉଦ୍ଧାର ପାଇଁ, ପିଲାମାନଙ୍କର ଉଦ୍ଧାର ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେଇମାନେ ଆପଣଙ୍କ ବିଷୟରେ ଭଲ କହୁନାହାନ୍ତି। କେମିତି ଆସିବ ସେମାନଙ୍କର ପରିବର୍ତ୍ତନ? ଟିକେ ଭାବି ଦେଖନ୍ତୁ। ସେବା କାର୍ଯ୍ୟ କରୁଥିବା ସ୍ଥାନରେ, କର୍ମକ୍ଷେତ୍ରରେ ଆପଣଙ୍କ ଚାରିପଟର ଲୋକମାନେ ଆପଣଙ୍କଠାରେ ଆତ୍ମିକତା ଦେଖୁନାହାନ୍ତି, ଆପଣଙ୍କର କଥାବାର୍ତ୍ତାରେ ତାହା ନାହିଁ, ଆପଣଙ୍କର ବ୍ୟବହାରରେ ଆତ୍ମିକତା ନାହିଁ, ଆପଣଙ୍କର ସେବା କାର୍ଯ୍ୟ ମଧ୍ୟରେ କୌଣସି ଆତ୍ମିକ ବିଷୟ ସେମାନେ ଦେଖୁନାହାନ୍ତି, ତାହେଲେ ଯଦି ଆପଣଙ୍କ ବିଷୟରେ ସେମାନେ ସାକ୍ଷ୍ୟ ଦେବେ, ତାହେଲେ ହଁ, କଣ ଗୋଟେ ସେବା କରୁଛି, କିନ୍ତୁ ଖାଲି କଥା କହେ, ଏଇଟା କଣ ସାକ୍ଷ୍ୟ? ମୁହଁ ଖୋଲିଲେ ବନ୍ଦ, ସାଙ୍ଗେ ସାଙ୍ଗେ ମିଛ କହିଦଉଛି, ଏଇଟା କଣ ସାକ୍ଷ୍ୟ? ମୁହଁକୁ ଯାହା ଆସିଲା କହିଯାଉଛି, ଏଇଟା କଣ ସାକ୍ଷ୍ୟ? ସେବା ସେବା କହୁଛି, କିନ୍ତୁ ଜଣେ ସେବକର ଗୋଟିଏ ବି ଗୁଣ ତା ଭିତରେ ନାହିଁ। ଏମିତି କଣ ଆପଣଙ୍କର ସାକ୍ଷ୍ୟ? ମୁହଁ ଅନୁଶାସନ ଭିତରେ ନାହିଁ, କ୍ରୋଧ ଅନୁଶାସନ ଭିତରେ ନାହିଁ, ନିଜେ କେବେ କଣ୍ଟ୍ରୋଲ ଭିତରେ ରହେ ନାହିଁ। ସେବା କରୁଛି, କିନ୍ତୁ ସାଥିରେ ଥିବା ସେବକମାନଙ୍କ ପ୍ରତି ଆଦର୍ଶ ସ୍ୱରୂପ ନୁହେଁ। ସେବାରେ ଥିବା ଭାଇମାନେ, ଭଉଣୀମାନେ, ମୁଁ ପଚାରୁଛି ଆପଣମାନଙ୍କୁ, ଆପଣଙ୍କ ଚାରିପଟରେ ସେବାକାରୀମାନେ ଆପଣଙ୍କୁ ଦେଖି ଅଦ୍ଭୁତ ସେବକ, ଜଣେ ଆତ୍ମିକ ବ୍ୟକ୍ତି, ସେ ଭାଇକୁ ଆଉ ସେ ଭଉଣୀକୁ ଦେଖି ଆମେ ସେବା କାର୍ଯ୍ୟ ନିମନ୍ତେ ଆହୁରି ଉତ୍ସାହିତ ହେଇଛୁ, ଏମିତି ଆପଣଙ୍କ ବିଷୟରେ ଲୋକମାନେ ଆପଣଙ୍କର ଆଦର୍ଶମୟ ଜୀବନକୁ ଦେଖି ଯଦି କହିପାରୁଛନ୍ତି, ତାହେଲେ ଆପଣ ପ୍ରକୃତ ସେବକ ସେବିକା। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ହେଉଛି ସତ୍ୟ ଆମ ଜୀବନରେ ରହିବା କଥା, ଆଉ ଦ୍ୱିତୀୟରେ ସାକ୍ଷ୍ୟ ନିଶ୍ଚୟ ଆମ ଜୀବନରେ ଥିବାର ଅଛି, ଆଉ ତୃତୀୟରେ ମଣ୍ଡଳୀ। କୋଉ ମଣ୍ଡଳୀ? ପବିତ୍ର ମଣ୍ଡଳୀ, ଯେଉଁ ସ୍ଥାନରେ ପବିତ୍ର ବାକ୍ୟ ସବୁ ଦିଆଯାଏ, ଏହି ପ୍ରକାର ମଣ୍ଡଳୀରେ ଆମକୁ ରହିବାର ଅଛି। ପ୍ରିୟ, ଥରେ ଆଇନଷ୍ଟାଇନ ନାମକ ଜଣେ ମହାନ ଜ୍ଞାନୀ ବ୍ୟକ୍ତି ଥିଲେ। ପାଷ୍ଟରଜୀ ବାକ୍ୟ ପ୍ରଚାର କରିସାରିବା ପରେ ମଣ୍ଡଳୀର ଜଣେ ସଭ୍ୟ ପାଷ୍ଟରଙ୍କ ସହିତ ହାତ ମିଳଉ ମିଳଉ କହିଲା, ପାଷ୍ଟରଜୀ, ଆପଣ ଆଇନଷ୍ଟାଇନଙ୍କଠୁ ବି ଜଣେ ମହାନ ଜ୍ଞାନୀ ଲୋକ। ପାଳକଙ୍କୁ କିଛି ବୁଝା ପଡ଼ିଲାନି।
ଇଏ କ'ଣ, ଆପଣ ଆଇନଷ୍ଟାଇନ ସହିତ ମୋତେ କାହିଁ ତୁଳନା କରୁଛନ୍ତି? କିଛି ନାହିଁ ପାଷ୍ଟର ଆଜ୍ଞା, ଆଇନଷ୍ଟାଇନ ମହାନ ଜ୍ଞାନୀ ଲୋକ ଥିଲେ, ଆଉ ଯେତେବେଳେ ପ୍ରଚାର କରୁଥିଲେ 100 ଲୋକଙ୍କ ଭିତରେ କେବଳ 10ଟା ଲୋକଙ୍କୁ ବୁଝିପାରୁଥିଲେ। ଆପଣ ତାଙ୍କଠୁ ବି ମହାନ ଜ୍ଞାନୀ ଲୋକ। କାହିଁକି, କ'ଣ ହେଲା? ଆମର ମଣ୍ଡଳୀର 100 ଲୋକଙ୍କ ଭିତରେ ଜଣେ ବି ବୁଝିପାରୁନାହାନ୍ତି ଆପଣ କ'ଣ ପ୍ରଚାର କରୁଛନ୍ତି। ଏଥିପାଇଁ ଆପଣ ଆଇନଷ୍ଟାଇନଙ୍କଠୁ ବି ଜ୍ଞାନୀ ଲୋକ। ଆଜି କିଛି ଲୋକମାନେ ଏମିତି ବାକ୍ୟ ପ୍ରଚାର କରନ୍ତି, କେହି କିଛି ବୁଝିପାରନ୍ତିନି। ମୁଁ ପଚାରିବାକୁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, କାଲଭାରୀ ଟେମ୍ପଲକୁ ଆପଣ ଯେତେବେଳେ ଆସନ୍ତି, ଏଇ ଦୀନ ଦାସ ଯେତେବେଳେ ବାକ୍ୟ ପରିବେଷଣ କରୁଥାଏ ଆଉ ଯେତେବେଳେ ଆପଣ ଶୁଣୁଥାନ୍ତି, ଆପଣଙ୍କ ଭିତରୁ କେତେ ଲୋକ ପ୍ରଭୁ ମୋତେ କଥା କହୁଛନ୍ତି, ପରମେଶ୍ୱର ହିଁ ମୋତେ କଥା କହୁଛନ୍ତି, ଏପରି ଭାବନା ଆପଣଙ୍କ ଭିତରୁ କେତେ ଲୋକଙ୍କୁ ଆସେ? ହାତ ଉଠାନ୍ତୁ। କାରଣ ଜାଣିଛନ୍ତି କି? ଏଇ ଦୀନ ଦାସ ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା ପରମେଶ୍ୱର ଅନୁଗୃହୀତ କରିଛନ୍ତି। ସେଥିପାଇଁ ଏଠି ଯେତେବେଳେ ଆପଣ ବାକ୍ୟ ଶୁଣନ୍ତି, ସେଥିରେ ଆପଣ ସ୍ପଷ୍ଟତା ଦେଖନ୍ତି। କାଲଭାରୀ ଟେମ୍ପଲରେ ଯେତେବେଳେ ଆପଣ ବାକ୍ୟ ଶୁଣନ୍ତି, ଆପଣ ସେ ପବିତ୍ରତାକୁ ଦେଖନ୍ତି। କାଲଭାରୀ ଟେମ୍ପଲରେ ଯେତେବେଳେ ଆପଣ ପ୍ରଚାରକୁ ଶୁଣନ୍ତି, ସେତେବେଳେ ତାହା ବାକ୍ୟ ଆଧାରିତ ଥାଏ। କାରଣ ଜାଣିଛନ୍ତି? ଏହା ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଦିଆଯାଉଥିବା ସୁସମାଚାର ଅଟେ। ଏଥିପାଇଁ ଏହି ପ୍ରକାର ତେଜମୟ ଏବଂ ପବିତ୍ର ମଣ୍ଡଳୀକୁ ସେଥିପାଇଁ ଲୋକମାନେ ଦୂର ଦୂରାନ୍ତରୁ ସତ୍ୟ ବାକ୍ୟ ଶୁଣିବାକୁ ଆସନ୍ତି, ମଣ୍ଡଳୀକୁ ଆସନ୍ତି। ମଣ୍ଡଳୀରେ ଯାହା ମୂଳତ୍ୱ ଆବଶ୍ୟକ, ତାହା ହେଉଛି ପବିତ୍ର ବାକ୍ୟ। 25 ଜଣ ଲୋକଙ୍କୁ ନେଇ ଆରମ୍ଭ କରାଯାଇଥିବା ଛୋଟିଆ ମଣ୍ଡଳୀଟିଏ ଆଜି ଲକ୍ଷ ଲକ୍ଷ ସଦସ୍ୟମାନଙ୍କୁ ନେଇ ଗଠିତ ମଣ୍ଡଳୀ ଭାବେ ବିଶ୍ୱର ନେତାମାନଙ୍କୁ, ବିଶ୍ୱର ପ୍ରତ୍ୟେକଟି ଦେଶକୁ ପ୍ରଭାବିତ କରିଥିବା ଏକ ମଣ୍ଡଳୀ ଭାବରେ ପ୍ରଭୁ ଏ ମଣ୍ଡଳୀକୁ ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର ମହିମା, ଆଦର, ସମ୍ମାନ ହେଉ। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପବିତ୍ର ମଣ୍ଡଳୀର ସହଭାଗୀ ହେବାର ଅଛି, ଯେଉଁଠି ବିଶୁଦ୍ଧ ବାକ୍ୟ ପ୍ରଚାର କରାଯାଏ, ତାହାର ସଦସ୍ୟ ଆପଣ ହେବାର ଅଛି। ପବିତ୍ର ମଣ୍ଡଳୀ କିଏ? ଯେଉଁ ସ୍ଥାନରେ ପବିତ୍ର ବାକ୍ୟ ପରିବେଷଣ କରାଯାଏ, ତାହା ହିଁ। ଦ୍ୱିତୀୟରେ, ପ୍ରେମକୁ ବାଣ୍ଟିବା ଭଳି ମଣ୍ଡଳୀ ହିଁ ପବିତ୍ର ମଣ୍ଡଳୀ ଅଟେ। ତୃତୀୟରେ, ପ୍ରାର୍ଥନା କରୁଥିବା ମଣ୍ଡଳୀ ହିଁ ପବିତ୍ର ମଣ୍ଡଳୀ ଅଟେ। ଚତୁର୍ଥରେ, ପବିତ୍ରତାକୁ ବୃଦ୍ଧିପ୍ରାପ୍ତ କରୁଥିବା ମଣ୍ଡଳୀ ହିଁ ପବିତ୍ର ମଣ୍ଡଳୀ ଅଟେ। ମୁଁ ପଚାରେ, ଯେତେବେଳେ ଆପଣ କାଲଭରି ଟେମ୍ପଲକୁ ଆସନ୍ତି, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ପ୍ରାର୍ଥନା ଏବଂ ପବିତ୍ରତାକୁ ଆପଣ ଦେଖନ୍ତି ନା ନାହିଁ? ଥରେ ଭାବି ଦେଖନ୍ତୁ। ପ୍ରଭୁଙ୍କର ବାକ୍ୟ, ପ୍ରାର୍ଥନା, ପ୍ରେମ, ପବିତ୍ରତା, ଏଇ ଚାରି ବିଷୟ ନିଶ୍ଚୟ ଆମେ କାଲଭରି ଟେମ୍ପଲରେ ଦେଖିପାରୁ ବୋଲି କହୁଥିବା ଲୋକମାନେ ହାତ ଉଠାନ୍ତୁ। ୟେସ୍। ଆମ ଭିତରେ ସତ୍ୟ ଥିବାର ଅଛି, ଆମ ଭିତରେ ସାକ୍ଷ୍ୟ ଥିବାର ଅଛି, ଆଉ ଆମକୁ ପବିତ୍ର ମଣ୍ଡଳୀର ସଦସ୍ୟ ହେବାର ଅଛି। ଆଉ ପବିତ୍ର ମଣ୍ଡଳୀର ଥିବା ଚାରିଗୋଟି ମୂଳ ସ୍ତମ୍ଭ କ'ଣ? ପ୍ରଥମରେ ପବିତ୍ର ବାକ୍ୟ କିମ୍ବା ଭବିଷ୍ୟବାଣୀ ରୂପକ ବାକ୍ୟ। ଦ୍ୱିତୀୟରେ ପ୍ରେମ ଅଟେ। ତୃତୀୟରେ ପ୍ରାର୍ଥନା। ଚତୁର୍ଥରେ ପବିତ୍ରତା ହେବାର ଅଛି। କାଲଭରି ଟେମ୍ପଲରେ ପ୍ରେମ ବାସ କରୁଥାଏ, ଏହା ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ପ୍ୟାରେଣ୍ଟସ୍ ହୋମ୍ ଆମେ ପ୍ରବନ୍ଧ କଲୁ। ଯେଉଁ ମା ବାପାଙ୍କର ପିଲାମାନେ ଧ୍ୟାନ ରଖିପାରନ୍ତି ନାହିଁ, ଘରୁ ବାହାର କରିଦେଇଥାନ୍ତି, ବାହାରେ ଛାଡ଼ି ଦିଅନ୍ତି, ସେମାନଙ୍କୁ ଆମେ ପାଖରେ ରଖି ମା ବାପାଙ୍କ ପରି ଧ୍ୟାନ ଦେଇଥାଉ। ସେମାନଙ୍କୁ ଉତ୍ତମ ଭୋଜନ ଦେଇଥାଉ, ସୁବିଧା ଦେଇଥାଉ, ଚିକିତ୍ସା ଦେଇଥାଉ। ଏହିସବୁ ଆମେ କାହିଁ କରିଥାଉ ଜାଣନ୍ତି କି? ପ୍ରେମ ଅଛି। ପ୍ରେମ କରୁଥିବା ଏକ ମଣ୍ଡଳୀ। ସେଥିପାଇଁ ତ ପ୍ରିୟମାନେ, କୋଭିଡ ସମୟରେ ଆମେ ଏତେ ବଡ଼ ସେବା କଲୁ। ପ୍ରେମ କରୁଥିବା ମଣ୍ଡଳୀ। ସେଥିପାଇଁ ତ ଆମର ଟେମ୍ପଲରେ ଯଦି କିଏ ବେମାର ହେଇଗଲା, ବାହାରେ ଯାଇ ଅନେକ ପଇସା ଖର୍ଚ୍ଚ କରି ଚିକିତ୍ସା କରିବା ବଡ଼ ମୁସ୍କିଲ କଥା। ସେଥିପାଇଁ ଏହି ସ୍ଥାନରେ ଆଶ୍ଚର୍ଯ୍ୟ ହସ୍ପିଟାଲକୁ ନିର୍ମାଣ କଲୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ସେଥିପାଇଁ ତ ଅଦ୍ଭୁତ କାଲଭରି ଟେମ୍ପଲର ସ୍କୁଲ ତିଆରି ହେଲା। ରବିବାର ଦିନ ଆପଣ ଦୂର ଦୂରାନ୍ତରୁ ଆସିଥାନ୍ତି, ଭୋକିଲା ଆସିଥାନ୍ତି। ଏଥିପାଇଁ ତ ପ୍ରାୟ 2 ଲକ୍ଷ ଲୋକ ପ୍ରତି ମାସରେ କାଲଭରି ଟେମ୍ପଲରେ ଖାଦ୍ୟ ଖାଇକିରି ଯାଇଥାନ୍ତି। ତେବେ ଅସଲି ଏବଂ ପ୍ରକୃତ ମଣ୍ଡଳୀ କୋଉଟା ଜାଣନ୍ତି? ଯିଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥାଏ, ପ୍ରେମକୁ ବାଣ୍ଟିଥାଏ ଏବଂ ପ୍ରାର୍ଥନା କରିଥାଏ। ଜଣେ ଅନ୍ୟ ପାଇଁ ପ୍ରାର୍ଥନା କରନ୍ତି, ପବିତ୍ର ଜୀବନକୁ ବୃଦ୍ଧିପ୍ରାପ୍ତ ହେବା ପାଇଁ ସାହାଯ୍ୟ କରେ ଆମର ମଣ୍ଡଳୀ। ଅନେକ ଲୋକମାନେ କହନ୍ତି, ପାଷ୍ଟରଜୀ, କାଲଭରି ଟେମ୍ପଲରେ ଯେଉଁ ବାକ୍ୟ ଦିଆଯାଏ ତାର ବିଶେଷତ୍ୱ ହେଉଛି ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କରିବା, ପାପକୁ ଖଣ୍ଡିତ କରିବା, ଲୋକମାନଙ୍କୁ ଚେତାବନୀ ଦେବା ଆଉ ପଶ୍ଚାତାପ ଆଡ଼କୁ ନେଇକିରି ଆସିବା। କାଲଭରି ଟେମ୍ପଲର ବାକ୍ୟର ବିଶେଷତ୍ୱ। ଏଥିପାଇଁ ମୁଁ ଯେତେବେଳେ ହାଇଦ୍ରାବାଦ ନୂଆ ନୂଆ ଆସିଲି, ବିଶୁଦ୍ଧ ବାକ୍ୟ ପରିବେଷଣ କରିବାରୁ ଲୋକମାନେ ମୋତେ ଗୋଟେ ଉପଦେଶ ଦେଲେ, ବ୍ରଦର, ପାପ ବିଷୟରେ ଏମିତି ସିଧାସଳଖ ଚେତାବନୀ ଦିଅନ୍ତୁ ନାହିଁ, ଟିକେ ଧୀମା ହେଇଯାଆନ୍ତୁ, ଏମିତି ସିଧାସଳଖ କୁହନ୍ତୁ ନାହିଁ, ଅଳ୍ପ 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 କରି, ଏତେ କଡା କରିକି ଆପଣ କୁହନ୍ତୁ ନାହିଁ ପାପ ବିଷୟରେ। ପାପ କଲେ, ପାପ କଲେ ନରକକୁ ଯିବ, ଏମିତି କୁହନ୍ତୁନି ବ୍ରଦର। ଆପଣଙ୍କ ଭିତରେ କୋଉ ୱିକନେସ୍ ଅଛି, ସେ ୱିକନେସଟା ଏମିତି ଟିକେ କୋମଳତାର ସହିତ କୁହନ୍ତୁ। ପ୍ରିୟମାନେ, ଥରେ ସେଠି ଗୋଟେ ବିଷ ବୋତଲ ଥୁଆ ହେଇଥିଲା, ଆଉ ସେଇ ବିଷ ବୋତଲଟାକୁ ଧରି ମୋ ପରି ଜଣେ ପାଷ୍ଟର କହିଲେ, ପାପ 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 କହିକିରି ତାକୁ ଖଣ୍ଡିତ କର ନାହିଁ ବୋଲି କହୁଛ ନା? ଠିକ ଅଛି, ଆଉ ଉପରେ ବିଷ ବୋଲି ଲେଖା ହେଇଛି, ଏ କାଗଜକୁ କାଢିଦେବି, କାଢି ଦେଇକି ହଁ ସିରପ ବୋଲି ଲେଖିଦେବି, ତାକୁ ପୁଣି ସେଇଠି ରଖିଦେବି। କଣ କହୁଛ? କଣ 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 ଏଇ କଣ କଥା କହୁଛ ପାଷ୍ଟରଜୀ? ବିଷକୁ ଯଦି ବିଷ କହିବାନି, ଭୁଲରେ କିଏ ଯଦି ସିରପ ଭାବିକି ପିଇଦେଲା ସେ ତ ମରିଯିବ। ତାହେଲେ ବିଷକୁ କଣ ବିଷ କହିବା କଥା? ହଁ, କହିବା କଥା, ନହେଲେ ସେ ମରିଯିବ। ପାପକୁ ପାପ ବୋଲି କହିବାକୁ ହବ, ନହେଲେ ନରକକୁ ଚାଲିଯିବା। ସେଇ କଥାକୁ ମୁଁ ବିଶ୍ୱାସ କଲି, ସେଥିପାଇଁ ପାପ ବିଷୟରେ ମୁଁ କହିଥାଏ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ପାପର ବିଷୟରେ ଏବଂ ଧାର୍ମିକତା ବିଷୟରେ ଏବଂ ବିଚାର ବିଷୟରେ ସେ ସାକ୍ଷ୍ୟ ପ୍ରଦାନ କରିବେ। ପ୍ରିୟମାନେ, ପ୍ରଭୁଙ୍କର ଯେଉଁ ଦାସ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ସେ ନିଶ୍ଚୟ ପବିତ୍ର ଆତ୍ମାଙ୍କ ବୃଦ୍ଧି ନିମନ୍ତେ ପାପକୁ ଖଣ୍ଡିତ କରିବ। ଆଜି ଆମର କାଲଭରି ଟେମ୍ପଲରେ ନିଶ୍ଚୟ ସେଇ ଉପଦେଶ ମିଳୁଛି ବୋଲି କହୁଥିବା ଲୋକ ତାଳି ବଜେଇବେ କି? ପ୍ରକୃତ ଆତ୍ମିକ ବ୍ୟକ୍ତି କିଏ ବୋଲି କହିଲେ, ଯାହା ଭିତରେ ସତ୍ୟ ଅଛି, ଯାହାଠାରେ ଉତ୍ତମ ସାକ୍ଷ୍ୟ ଅଛି ଏବଂ ଯିଏ ପବିତ୍ର ମଣ୍ଡଳୀର ସଦସ୍ୟ ଅଟେ। ଆଜି ମୁଁ ପଚାରିବାକୁ ଚାହେଁ, ଆପଣଙ୍କଠାରେ କ'ଣ ସତ୍ୟ ଅଛି? ସେଇ ସତ୍ୟ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆପଣଙ୍କଠାରେ ସାକ୍ଷ୍ୟ ଅଛି କି? ସେଇ ସାକ୍ଷ୍ୟର ଯିଏ ଆଧାର ଅଟନ୍ତି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣ ମଣ୍ଡଳୀର ସଦସ୍ୟ କି? ସେଇ ପବିତ୍ର ମଣ୍ଡଳୀର ଆଧାର ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏଇ ତିନୋଟି ବିଷୟ ଯଦି ଜୀବନରେ ଅଛି, ପ୍ରକୃତରେ ଆପଣ ଧନ୍ୟ। ଯଦି କୌଣସି ବିଷୟରେ ଆପଣଙ୍କର ଊଣା ଅଛି, ପ୍ରାର୍ଥନା କରିବା କି? ପ୍ରତ୍ୟେକ ଜଣ ପ୍ରାର୍ଥନାରେ ସହଭାଗୀ ହେବା। ପ୍ରଭୁ ଆପଣଙ୍କ ବିଷୟର ସତ୍ୟତାକୁ ଜାଣିବା ହିଁ ପ୍ରକୃତ ମୁକ୍ତି ଅଟେ। ଆପଣଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରିବା ହିଁ ପ୍ରକୃତରେ ପବିତ୍ର ଆତ୍ମାଙ୍କୁ ପାଇବା ଅଟେ। ପବିତ୍ର ମଣ୍ଡଳୀର ସହଭାଗୀ ହେଇ ରହିବା ହିଁ ପ୍ରକୃତ ଆତ୍ମିକତାର ଆଦର୍ଶ ଅଟେ, ଆଧାର ଅଟେ। ଏହି ପ୍ରକାର ଜୀବନ ଆମକୁ ଦିଅ ପ୍ରଭୁ। ପ୍ରକୃତ ଓ ସତ୍ୟ ପରମେଶ୍ୱର ଆପଣ ଅଟନ୍ତି। ଆମକୁ ପ୍ରାଣଠାରୁ ବଳି ପ୍ରେମ କରିଥିବାରୁ ଧନ୍ୟବାଦ। ତୁମର ପ୍ରାଣକୁ ଆମ ପାଇଁ ଢାଳିଦେଲ ବୋଲି ଧନ୍ୟବାଦ। ହେ ପ୍ରଭୁ, ତୁମ ପରି ଏହି ପୃଥିବୀରେ ଯେତେଦିନ ପର୍ଯ୍ୟନ୍ତ ଥିବା ବଞ୍ଚିବାର ସୌଭାଗ୍ୟ ଅନୁଗୃହୀତ କରନ୍ତୁ। ତୁମର ମଣ୍ଡଳୀ ମଧ୍ୟରେ ପ୍ରଭୁ ତୁମର ବାକ୍ୟ, ପ୍ରେମ, ପ୍ରାର୍ଥନା, ପବିତ୍ରତା ଆମର ଜୀବନରେ ସମୃଦ୍ଧିର ସହିତ ଦିଅନ୍ତୁ। ହେ ପିତା, ପ୍ରତ୍ୟେକ ଅପବିତ୍ରତାକୁ ଦୂର କରିଦିଅନ୍ତୁ, ପବିତ୍ରତାକୁ ଦାନ କରନ୍ତୁ। ପ୍ରେମର ସହିତ ଯେପରି ବଞ୍ଚିପାରିବା ଏହି ପ୍ରକାର ଜୀବନ ଦିଅନ୍ତୁ। ପ୍ରାର୍ଥନାର ଆତ୍ମାକୁ ଅନୁଗୃହୀତ କରନ୍ତୁ। ତୁମର ବାକ୍ୟକୁ ପଢ଼ିବା ପାଇଁ ମନ, ଧ୍ୟାନ କରିବା ପାଇଁ କୃପା ଆମମାନଙ୍କ ଉପରେ କରନ୍ତୁ। ଆମର ପରିବାର ମଧ୍ୟରେ ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ପିତା ଉଦ୍ଧାର ଦିଅନ୍ତୁ, ଉଦ୍ଧାର ଦିଅନ୍ତୁ। ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଅଧୀନସ୍ଥ ହବୁ, ଏହି ପ୍ରକାର ମନ ଦିଅନ୍ତୁ। ମନ ପରିବର୍ତ୍ତନର ହୃଦୟ ଦିଅନ୍ତୁ। ଆପଣଙ୍କର ମହିମା କରିବାକୁ ଗୋଟିଏ ଜୀବନ ଦିଅନ୍ତୁ।
ଆହୁରି ଅଧିକ ପ୍ରାର୍ଥନାରେ, ଆହୁରି ଅଧିକ ପବିତ୍ରତାରେ, ଆହୁରି ଅଧିକ ପ୍ରେମରେ, ଆହୁରି ଅଧିକ ପ୍ରଭୁଙ୍କର ବାକ୍ୟରେ ଆମର ଜୀବନରେ ତାହା ହେଇପାରିବ, ସହାୟତା କରନ୍ତୁ। ତୁମର ସ୍ତୁତି କରୁ କରୁ, ତୁମର ମହିମା କରୁ କରୁ, ତୁମର ଆଦର କରୁ କରୁ ଏହି ପ୍ରାର୍ଥନାକୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।